ପିଢ଼ିଆ ଆଜ୍ଞା ବ୍ଲାକ୍ରେ ସବୁ କାରବାର ହେଉଛି। ଏଇଟା ପଞ୍ଚାୟତକୁ ଆସୁଛି, MPCC ଆସୁଛି, ସେଇଠି ଆମର ଆସ୍କା ହରିସାହୁ ପାଖକୁ ଆସୁଛି। ସେଇଠୁ ଆମର ଗଲେ ଏଇଠି ପଥରା ମଧ୍ୟ, ପଥରା ଆମର ସେ ଯେଉଁ ଇଏକୁ ଆସୁଛି। ହେଲେ ନାଇଁ, ଆମେ 500 ବସ୍ତା ଆସିଥିବ ହେଲେ ଆମେ 1500 ଲୋକ ଜମା ହେଉଛୁ।
ମିଳୁନି କି?
ତାପରେ ସେ ତାଙ୍କେ 200 କି 300 ଦେଉଛନ୍ତି, ସେ ପିଢ଼ିଆ କୁଆଡ଼େ ନେଉଛନ୍ତି? ତା କାଲିକି ଆସ ବୋଇଲା ବେଳକୁ ଆମ ପିଢ଼ିଆ ମିଳୁନି। କିଏ କୋଉଠି 500 ବିକୁଛି, କିଏ 1000 ବିକୁଛି, କିଏ 700 ବିକୁଛି। ଆଉ ଲୋକ ସେ ଖରାରେ ଛଟପଟ ହେଇକିରି ମରିକିରି କିଏ ମଧ୍ୟ ମିଳିଲେ ମିଳୁ, ନହେଲେ ନାହିଁ ବୋଲି ଧାଇଁ ପଳେଇ ଯାଉଛନ୍ତି।
ଏବେ କେମିତି କରୁଛ ପିଡ଼ିଆ ପୋକ?
ଆଉ ଆଜ୍ଞା କିଛି ନାହିଁ, ସେମିତି ଉପରକୁ ଅନେଇକି ରହିଛୁ। କୋଉଠି କାହାର ପଇସା ଥିବ ସିଏ ଆଣୁଛି, ଯାହାର ପଇସା ନଥିବ ସିଏ ସେମିତି ରହିଥାଉଛି। ଆଉ ଯେଉଁ କାଦ ପିଡ଼ିଆ ଟିକେ ଟିକେ ଆଣିକି ପକେଇଥିଲୁ, ସେତିକିରୁ ମହତ ଅଛି, ନହେଲେ ହେଲେ ସେତିକି ନ ମିଳିଥିଲେ ହେଲେ ମରିଥାନ୍ତେ।
ହେଲେ ଏବେ କ'ଣ କହିବ ସରକାରଙ୍କୁ?
ଆଉ ସରକାର ଆମର ଚାଷୀର ଗୁହାରି କିଏ ବୁଝୁଛନ୍ତି କି ଆଜ୍ଞା? ଚାଷୀର ସରକାର କି ଆମେ କ'ଣ କହୁ? ଆଉ ଚାଷୀ ତ ଗୁହାରି କିଏ ଶୁଣିବାକୁ ନାହିଁ। ଯେଉଁ ବଡ଼ ବଡ଼ିଆ ନେତା ଅଛନ୍ତି, ସେମାନଙ୍କ ପାଖରେ ଗାଡ଼ି, ବାଇକ୍, ମଟର ସବୁ ଯାକ ଲାଗିବ, ଆମମାନଙ୍କୁ କିଏ ଅନେଇବାକୁ ନାହିଁ ଏମିତି ଯେଉଁ। ହଁ।
କୁହ।
ଆଉ ହନ୍ତସନ୍ତ ହେଇକିରି ଆଜ୍ଞା ଆମକୁ କିଛି ମିଳିବାକୁ ନାହିଁ। ଆମେ 5 ଟଙ୍କା ଅନେଇଲା ବେଳକୁ ଲୋକ 10 ଟଙ୍କା ଦେଇକି ଧରି ପଳାଉଛନ୍ତି, ଆମେ ଦେଇକି ମିଳିବାକୁ ନାହିଁ।
ବ୍ଲାକ୍ ହେଉଛି କି ଆଜ୍ଞା?
ଆଜ୍ଞା, ବ୍ଲାକ୍ କାରବାର ସବୁ କହିଲି ପରା, 300 ଟଙ୍କା ଇଆଡ଼େ ଦେଇଦେବେ 5 ବସ୍ତା ପିଢ଼ିଆକୁ, ଆଉ 7 ବସ୍ତା କୁଆଡ଼େ ନେଇଯିବେ ତାଙ୍କେ। ଆଉ କାଲିକି ଆସ ବୋଇଲା ବେଳକୁ ଆଉ ନଥିବ ସେ ପିଢ଼ିଆ। କୁଆଡ଼େ କ'ଣ ବେଲେ ଆଉ ସେଇଟା ବ୍ଲାକ୍ରେ ସେ କୋଉଠି ରଖୁଛନ୍ତି, କ'ଣ କରୁଛନ୍ତି, ସେ ପିଢ଼ିଆ ତ କୁଆଡ଼େ ଆଉ କାଲିକି ଆସ ବୋଲୁଛନ୍ତି, କାଲି ଗଲା ବେଳକୁ ଆଉ ନଥାଉଛି ପିଢ଼ିଆ ଆଉ।
ହବଡ କରୁଛି?
ହଁ।
କୁହ।
ହବଡ କରିକିରି ସବୁ ଯିଏ ଯୁଆଡ଼େ ସବୁ ନେଇଯାଉଛନ୍ତି ଆଉ।
ସନ୍ନ୍ୟାସୀ ଗଡ଼।
କୁହ ଆଜ୍ଞା।
ମାଗୁର ଆଜ୍ଞା।
କ'ଣ ହେଇଛି ତମର? କେତେ ବଣ ଚାଷ କ'ଣ କରୁଛ?
ଆଜ୍ଞା, 30-32 ବଣ ଚାଷରେ ରଖିଛୁ। ଆମକୁ ତ ପିଡ଼ିଆ ପାଣି କିଛି ହେଲେ ମଧ୍ୟ ମିଳୁନି। କେଉଁଠି ଆମ ସୋସାଇଟି ନାହିଁ, MPCC ନାହିଁ, କି ବ୍ଲକ ମାଧ୍ୟମ ଗଲୁ ସେଇଠି ମଧ୍ୟ ନାହିଁ। ଆଉ ସେ ଗ୍ରୁମରଟା ଟିକେ ପକାଇବାରୁ ଟିକେ ମହତ ରହିଛି, ନହେଲେ ମଧ୍ୟ କିଛି ତଳି ପକାଇଲା ଭଳିଆ ଏକା ଦେଖାଯାଉଛି ଜମି।
ଉଧଉନି କି?
ଉଧଉନି କୁଆଡ଼େ ଆଜ୍ଞା। ପିଡ଼ିଆ ତ ଆଜିକାଲି ପିଡ଼ିଆ ନହେଲେ କେଉଁଟା ହେଲେ କିଛି ହେଉନି। ନ ସକାଶେ ଆମେ ହନ୍ତସନ୍ତ ହେଇଯାଉଛୁ। ଏ ବ୍ଲକକୁ ସେ ପଞ୍ଚାୟତ, ଏ ପଞ୍ଚାୟତକୁ ବୁଲୁଛୁ, କିଛି ମଧ୍ୟ ଗୋଟେ କେମିତି ଗୋଟେ ବହୁତ ଚେଷ୍ଟା କଲେ କେଉଁଠୁ କେମିତି କରିକିରି 500 କୋଉଠି 700 କୋଉଠି 1000, ଯିଏ ଯେତିକି କହିଲା ତାକୁ ଦେଇକିରି, ଯାହାର ପଇସା ଥିବ ସେଇଟା ଧରି ପଳେଇ ଆସୁଛନ୍ତି। ଆଉ ଯାହାର ପଇସା ନାହିଁ ସେ କେଉଁଠୁ ଆଣିବ ଆଜ୍ଞା?
ହେଲେ ଆଜ୍ଞା, ଏବେ ତ ପୋକ ତ ଆଉ ଏ ତ ହେଇଯିବ, କେମିତି ହବ? ପୋକ ମରିବନି, ଖାଇଦେବ ଧାନ ହବନି।
ସବୁ ଖରାପ ହବ, ଚାଷୀରେ ଯିବ ଆଉ।
କ'ଣ ହବ ସେ ଖରାପ?
ଖରାପ ସେ ନଷ୍ଟ ହେଇଯିବ ଆଜ୍ଞା।
କ'ଣ ନଷ୍ଟ କେମିତି ହବ?
ନଷ୍ଟ ବୋଲେ ପୋକ ଜୋକ ଲାଗିଲେ ସେ ସବୁ ଖାଇକିରି ପଳେଇବ, ଖାଲି ମୂଳଟା ଆଗ ରହିବ, ଚେରଟା ଆଗା। ଆଉ ସେ ଧାନ କେତେବେଳେ ଫଳିବ?
ହେଲେ ମୁଣ୍ଡ ଚଡ଼କ ଆଜ୍ଞା।
ଚଡ଼କ ଆଜ୍ଞା।
ହେଲେ ସରକାର କ'ଣ କହିବ?
ସରକାର ବା କ'ଣ, ସରକାର ଆମର ଚାଷୀଙ୍କର କ'ଣ ଦୁଃଖ ବୁଝୁଛନ୍ତି?
ସରକାର ତ କହୁଛି ସବୁଠି ମିଳୁଛି ବୋଲି।
କେଉଁଠି ମିଳୁନି ଆଜ୍ଞା। ସରକାର କହୁଛନ୍ତି, ସରକାର ପାଖରେ ମିଳୁଥିବ, କିନ୍ତୁ ଚାଷୀକି ମିଳୁନି।